ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ନିଜକୁ ସୁଧାର। ଆଜିର ଟପିକ୍ରେ ମୁଁ ନେଇ ଆସିଛି ନିଜକୁ ସୁଧାର। ପୂଜା ଥିଲା ତାଙ୍କ ଗାଁର ସବୁଠାରୁ ବିଶେଷଣ ପରାମର୍ଶଦାତା। ଲୋକେ ବିପଦ ଆପଦରେ ତାଙ୍କ ପାଖକୁ ଉପଦେଶ ନେବା ପାଇଁ ଆସୁଥିଲେ। ସେ ଗାଁରେ ରହୁଥିଲା ଚାଷୀଟିଏ। ଚାଷର ବହୁତ ସମସ୍ୟା। ଦିନେ ଚାଷୀ ତମତମ ହୋଇ ପହଞ୍ଚିଲା ପୂଜା ପାଖରେ। ସେ କହିଲା, ପୂଜା, କ'ଣ କରିବି କୁହ? ମୋ ବଳଦ ଦି'ଟା ଭାରି ଅଳସୁଆ, କାମ କରୁନାହାନ୍ତି। ପୂଜା ଆଖି ବୁଜି ସବୁ ଶୁଣିଲା ଏବଂ କହିଲା, ଭାଗ। ଚାଷୀ ବିସ୍ମିତ ହୋଇଗଲା। କିନ୍ତୁ ଯେତେବେଳେ ଦେଖିଲା ପୂଜା କିଛି ଶୁଣିବା ଅବସ୍ଥାରେ ନାହାନ୍ତି, ସେ ବାଧ୍ୟ ହୋଇ ପଳାଇଗଲା। ମନେ ମନେ ସେ ପୂଜା ଉପରେ ଗରଗର ହେଲା। କିନ୍ତୁ କରିବ କ'ଣ? ତାର ତ ବହୁତ ସମସ୍ୟା। ସେ ବାରମ୍ବାର ପୂଜା ପାଖକୁ ଦୌଡ଼ୁଥାଏ। କେତେବେଳେ ପଡ଼ୋଶୀ ନାମରେ ଅଭିଯୋଗ ତ କେତେବେଳେ ନିଜ ଭାଇମାନଙ୍କ ନାମରେ ଅଭିଯୋଗ, କେତେବେଳେ ଆଉ କିଛି କଥା। ପୂଜା ସର୍ବଦା ଗୋଟିଏ ଉତ୍ତର ଦେଲା, ଭାଗ। ଦିନେ ଚାଷୀ ହତାଶ ହୋଇ ତା ସ୍ତ୍ରୀକୁ କହିଲା, ଏ ପୂଜା ଏମିତି କାହିଁକି ହେଉଛି? ମୋର କୌଣସି ସମସ୍ୟାର ସମାଧାନ ନାହିଁ, ଖାଲି କହୁଛି ଭାଗ। ଚାଷୀର ସ୍ତ୍ରୀ ବୁଦ୍ଧିମତୀ। ସେ କହିଲା, ତୁମେ ପୂଜା ପାଖକୁ ଯାଇ ଧୀର ହୋଇ ବସ। କାହା ନାମରେ ଅଭିଯୋଗ ନକରି କେବଳ କୁହ, ପୂଜା, ମୋତେ ବାଟ ଦେଖା। ଚାଷୀ ସେଇଆ କଲା। ଏଥର ପୂଜା କହିଲା, ହଉ ଶୁଣ, ତୋର ସମସ୍ୟା କେବଳ ଗୋଟିଏ, ତା ହେଲା ବଦଳ। ତା'ଠାରୁ ଆରମ୍ଭ କର। ପଡ଼ୋଶୀ, ପୁଅ ବୋହୂ, ତୋର ଭାଇମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଧାରିବାକୁ ଚାହୁଁ, କିନ୍ତୁ ତାହା କେବେହେଲେ ଅସମ୍ଭବ। କେବଳ ତୁ ନିଜେ ସୁଧରିଗଲେ ତୋର ଅନେକ ସମସ୍ୟା ଦୂର ହୋଇଯିବ। ଆଉ ନିଜକୁ ସୁଧାରିବା ତୋ ହାତର କଥା।
କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.